ଭଦ୍ରକ ପୁରୁଣାବଜାର ଥାନା ପୋଲିସ ଉପରୁ ଆସ୍ଥା ତୁଟାଇ ଦେଲେ ଜଣେ ମହିଳା ଆଜି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସହରର ଉତ୍ତର ବାହିନୀ ଗ୍ରାମର ଶକୁନ୍ତଳା ନାଥଙ୍କ ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ଦୁଇ ଜଣ ଯୁବକ ତାଙ୍କୁ ମାଡ଼ ମାରିବା ସହ ତାଙ୍କୁ ଅସଦ ବ୍ୟବହାର କରିଥିଲେ। ଏନେଇ ଗତ 6 ତାରିଖ ଦିନ ଶକୁନ୍ତଳା ପୁରୁଣାବଜାର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ଲିଖିତ ଅଭିଯୋଗକୁ ରଖିବା ପରିବର୍ତ୍ତେ ଏମିତିକା ଲେଖା ଚାଲିବ ନାହିଁ ବୋଲି କହି ଏତଲାଟିକୁ ଚିରି ଦେଇଥିବା ଅଭିଯୋଗ କରିଛନ୍ତି ଶକୁନ୍ତଳା। ପରେ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଆଉ ଏକ ଏତଲା ଲେଖି ଥାନାରେ ଦେଇଥିଲେ। ତେବେ ଅଭିଯୋଗ ପରେ ବି ପୁରୁଣାବଜାର ପୋଲିସ କୌଣସି ପଦକ୍ଷେପ ନେଉନଥିବା ବେଳେ ଅନ୍ୟପଟେ ଅଭିଯୁକ୍ତ ଦୁଇ ଯୁବକ ତାଙ୍କୁ ଧମକ ଚମକ ସହ ଗାଳିଗୁଲଜ ଦେଉଥିବା ନେଇ ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଶକୁନ୍ତଳା। ଘଟଣାର ତଦନ୍ତ ଦାବି କରି ତାଙ୍କୁ ନ୍ୟାୟ ଦେବାକୁ ଏସପିଙ୍କୁ ନିବେଦନ କରିଛନ୍ତି ଶକୁନ୍ତଳା।
ଆମର ଏଠି ଗୋଟେ ପିଲା ବହୁତ ଦୁର୍ଦାନ୍ତର, ସେ ହେଉଛି ମରାଧରା କରୁଛି ଚଗୁଲନାଥ, ଏଇ ପୁରୁଣାବଜାର ଥାନାରେ। ଆଉ ତିନି ଥର ଚାଲି ଚାଲି ବୁଢ଼ୀ ଲୋକ ଆସିକି ଫେରେଇ ଦେଲେ। ଫାଷ୍ଟ ଥର ଫେର ରାତିରେ ପଡ଼ିକି 9ଟା ବେଳେ ଗନି, ଫେର ସେ କାଗଜ ରଖିଲେ। ରଖିଲା ପରେ ତା ପରଦିନ ଆଇନି, ଫେରେ ଦେଇ ଗରମ ଖାଇକି କହୁଛନ୍ତି କେଉଁ SP କତିକି ଯିବ, କେଉଁ DFP କତିକି ଯିବ। ଆମେ କିଛି କହୁଛନ୍ତି ଆମେ ତାକୁ ଉଠେଇକି ଆଣିପାରିବୁନି କି ଆମେ ବୁଝିପାରିବୁନି। ସେଇଠୁ ଆମେ SP ଆଶାର ନେନୁ। ଆଉ ଚାହୁଁଛୁ ସେ କୋର୍ଟ ଫରୱାର୍ଡ଼ ହେଇଯାଉ। ଏମିତି ଯାଇଥିଲା, 5 ମାସକେ ଫେରିଛି, ଫେର ଆସିକି ଏଇରକମ ଲଗେଇଛି। ଆଉ କ'ଣ।
ବୁଢ଼ୀ ଲୋକ, ତାକୁ ଯାଇକି ଟଣା ଘୋଷଡ଼ା କରିକି ମାରଧର କରିବାକୁ, ଭୁଜାଲି ଭୁସିମି, ଏମିତି କରିମି, ସେମିତି କରିମି, ଦୁନିଆ ରକମର ଗାଳି ଗୁଲଜ କରୁଛି। କରିକି ଫେର ଦେଖିଲା ବେଳକୁ ମାର ଧର ଟେକା ଭୁଆ ଫିଙ୍ଗୁଛି ସେଇ ଚଗୁଲୁନାଥ, ଆଉ ଫିଙ୍ଗା ଫିଙ୍ଗି କରୁଛି। କଲା ପରେ ଆମେ ଆଇନୁ ପୁରୁଣାବଜାର ଥାନାକୁ। ସେ ବୁଢ଼ୀ ମାଉସୀ ସାଙ୍ଗରେ ମୁଁ ବି ଆସିନି, ବୁଢ଼ୀ ମାଉସୀକି ଚାଲି ଚାଲିକି ନେଇକି ଗନୁ। ସେଠୁ ସିଏ କହିଲେ ଆଉ ଏ ଏଫଆଇଆର କାମ ଦେବନି, ତମେ ଆଉ ଗୋଟେ ଏଫଆଇଆର ଲେଖ। ମୁଁ ସେଠୁ ଫେର ଗୋଟେ ଏଫଆଇଆର ସେଇ ତାଙ୍କରି ମାନିର ଲେଖିନୁ। SP କେଉଁ DFP କାହା କତିକି ଯାଉଛନ୍ତି? ପୋଲିସ ବାଲା ଜମା ବୁଝୁନାହାନ୍ତି। ତମେ କ'ଣ କରୁଛ କର, ସିଏ କହୁଛି। ସିଏ କ'ଣ ଗୋଟେ ଘରକୁ ତମେ ରଖେଇ ଦେବନି ନା? ସିଏ ଆହୁରି ଆମକୁ ଉଲ୍ଟା କହୁଛନ୍ତି।